ରାଜଧାନୀ ଦିଲ୍ଲୀର ଗଣମାଧ୍ୟମ ଗୁଡ଼ିକ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରୋଚକ ଖବର ସବୁ ପ୍ରକାଶ କରୁଛନ୍ତି। ନଜର ପକାନ୍ତୁ ସର୍ବଶେଷ ଖବର ଉପରେ। ଜାତୀୟ ଗଣମାଧ୍ୟମର ଏହିସବୁ ଖବର ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ଆପଣ ପାଇପାରିବେ ଦର୍ଶକ ବନ୍ଧୁ, ଯାହା କଳ୍ପନା ଜଳ୍ପନା ଚାଲିଛି। Times of India, India Today ଭଳି ପ୍ରତିଷ୍ଠିତ ଖବରକାଗଜ ଗୁଡ଼ିକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଥିବା ନେତାଙ୍କର ସମ୍ଭାବ୍ୟ ନାଁ ସବୁ ପ୍ରକାଶ କରୁଛନ୍ତି। ଆଉ ଏସବୁ ଭିତରେ ଓଡ଼ିଶାରୁ ଦୁଇ ଜଣ ନେତାଙ୍କର ନାଁ ଅଧିକ ଚର୍ଚ୍ଚାରେ ରହିଛି, ଅଶ୍ୱିନୀ ବୈଷ୍ଣବ ଏବଂ ବୈଜୟନ୍ତ ପଣ୍ଡା। ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଆପଣ କମ୍ ଶୁଣିଥିବେ ଦର୍ଶକ ବନ୍ଧୁ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯିବାବେଳେ ଯେଉଁ ରୋଚକ ଘଟଣାଟି ଘଟିଥିଲା, ତା ଆପଣ ଜାଣିଥିବେ। ବିଜେଡ଼ି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ପ୍ରଥମେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଜେପିର ପ୍ରାର୍ଥୀ ଭାବରେ ତାଙ୍କର ନାଁ ଘୋଷଣା ହୋଇଥିଲା ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ବିଜେଡ଼ି ସମର୍ଥନ କରିଥିଲା। ବିଜେଡ଼ି ଆଉ ବିଜେପି ଭିତରେ ସେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା ତୀବ୍ର ଥିଲା। ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ଓଡ଼ିଶାର ଲୋକ କମ୍ ଜାଣିଥିବା ପୂର୍ବତନ ଆଇଏଏସ୍ ଅଫିସର, ଯିଏ ପରବର୍ତ୍ତୀ ସମୟରେ ଶିଳ୍ପପତି ବନିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ସମର୍ଥନ ହାସଲ କରିଥିଲେ ଏବଂ ରାଜ୍ୟସଭାକୁ ଯାଇଥିଲେ। ଓଡ଼ିଶାରେ କୁହାଯାଏ, ଗୋଟିଏ ତୁଠରେ ବାଘ ଆଉ ଛେଳି ପାଣି ପିଇବା। କିନ୍ତୁ ସମୟ ସମୟରେ ଏଭଳି ବିଶେଷ ଘଟଣା ସବୁ ଘଟେ ଦର୍ଶକ ବନ୍ଧୁ, ଚମତ୍କାର ଘଟଣା ସବୁ ରାଜନୀତିରେ ଘଟେ। ଆମେ କମ୍ ଜାଣିଛେ ଏହା ପଛରେ କ'ଣ ରାଜନୈତିକ କାରଣ ରହିଛି, କାହିଁକି ବିଜେଡ଼ି ଆଉ ବିଜେପିର ଶୀର୍ଷ ନେତୃତ୍ୱ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛନ୍ତି। ସେହି ଅଶ୍ୱିନୀ ବୈଷ୍ଣବ ଆଜି ପୁଣି ଚର୍ଚ୍ଚାରେ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ସମ୍ଭାବ୍ୟ ତାଲିକାରେ ସ୍ଥାନ ପାଇଛି ତାଙ୍କ ନାଁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି କି ନାହିଁ। ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଅଶ୍ୱିନୀ ବୈଷ୍ଣବଙ୍କୁ ସୁଯୋଗ ମିଳୁଛି କି ନାହିଁ। ଦ୍ୱିତୀୟରେ ବୈଜୟନ୍ତ ପଣ୍ଡାଙ୍କର ନାଁ ଚର୍ଚ୍ଚାରେ ରହିଛି। ନିର୍ବାଚନ ପୂର୍ବରୁ ବୈଜୟନ୍ତ ପଣ୍ଡା ବିଜେଡ଼ିରୁ ବିଜେପିକୁ ଯାଇଥିଲେ। ବିଜେଡ଼ିର ସାଂସଦ ଥିବାବେଳେ ବୈଜୟନ୍ତ ବିଜେଡ଼ି ନେତୃତ୍ୱ ସହିତ ଯେଉଁ ବିବାଦର ସମ୍ମୁଖୀନ ହୋଇଥିଲେ, ଯେଉଁ ବିବାଦ ଚାଲିଥିଲା, ତାହା ଆପଣମାନେ ଜାଣନ୍ତି। ଏବଂ ପରବର୍ତ୍ତୀ ସମୟରେ ଏହି ତୀବ୍ର ବିବାଦ ଭିତରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବୈଜୟନ୍ତ। 2019 ନିର୍ବାଚନ ହାରିବା ପରେ ବୈଜୟନ୍ତ ଆସାମ ଆଉ ଦିଲ୍ଲୀର ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଆଉ ଇତିମଧ୍ୟରେ ଆସାମରେ ନିର୍ବାଚନ ହୋଇଯାଇଛି, ଦ୍ୱିତୀୟ ଥର ବିଜେପି ସରକାର ଗଢ଼ିଛି। ବୈଜୟନ୍ତ ପଣ୍ଡା ଯଦି ମନ୍ତ୍ରିମଣ୍ଡଳରେ ସୁଯୋଗ ପାଆନ୍ତି, ଏହା ବିଜେଡ଼ି ନେତୃତ୍ୱ ତଥା ବିଜେପିର ଗୋଟିଏ ଗୋଷ୍ଠୀକୁ ଅସନ୍ତୁଷ୍ଟ କରିପାରେ। କାରଣ ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର ବିଭିନ୍ନ କାରଣରୁ ରାଜନୀତିରେ ଏକ ପ୍ରଭାବ ରହିଛି। ତାଙ୍କ ହାତରେ ଗଣମାଧ୍ୟମ ଅଛି। ଏକ ଶିଳ୍ପପତି ପରିବାରର ଦାୟାଦ ଭାବରେ ସେ ନିଜର ଏକ ଭାବମୂର୍ତ୍ତି ବନାଇଛନ୍ତି। ଦିଲ୍ଲୀରେ ତାଙ୍କର ଏକ ବଡ଼ ପ୍ରଭାବ ଅଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଆସନ୍ତାକାଲି ମୋଦି ସରକାର ଓଡ଼ିଶା ପ୍ରତି କ'ଣ ଦୃଷ୍ଟିଭଙ୍ଗୀ ରଖୁଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ଗୋଟିଏ କଥା ସ୍ପଷ୍ଟ, ୟୁପିଏ ସରକାର ସମୟରେ ଏବଂ ଏନ୍ଡିଏ ସରକାର ସମୟରେ, ଏ ଦୁଇଟି ସରକାର ସମୟରେ ଯଦି ଆପଣ ଦେଖିବେ, ଓଡ଼ିଶାରୁ ଅଧିକରୁ ଅଧିକ ପ୍ରତିନିଧି ନରେନ୍ଦ୍ର ମୋଦିଙ୍କ ସମୟରେ, ଏନ୍ଡିଏ ସମୟରେ ଦିଲ୍ଲୀରେ ସ୍ଥାନ ପାଇଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ୟୁପିଏ ସରକାର ଅର୍ଥାତ୍ କଂଗ୍ରେସ ନେତୃତ୍ୱାଧୀନ ସରକାର ଯେତେବେଳେ ଦିଲ୍ଲୀରେ ଥିଲା 10 ବର୍ଷ ଧରି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଗତ 7 ବର୍ଷ ଧରି ଦିଲ୍ଲୀରେ କ୍ଷମତାରେ ଅଛି, ଯଦି ତୁଳନା କରାଯାଏ, ଅନେକ ଗୁଡ଼ିଏ ଉଦାହରଣ ସାମ୍ନାକୁ ଆସିବ, ଯେଉଁଥିରେ ଆମେ ଦେଖିବା ଯେ ଓଡ଼ିଶାକୁ କେଉଁଭଳି ଭାବରେ ଦିଲ୍ଲୀ ଦେଖିଛି। ମନମୋହନ ସିଂ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ସମୟରେ ଓଡ଼ିଶାରୁ କେବଳ ଜଣେ ମାତ୍ର ମନ୍ତ୍ରୀ ଥିଲେ। ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ କେନ୍ଦ୍ରରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ। ୟୁପିଏ ସରକାରର ଦ୍ୱିତୀୟ ପାଳିରେ ବି ଓଡ଼ିଶାରୁ ଜଣେ ମାତ୍ର କେନ୍ଦ୍ରମନ୍ତ୍ରୀ ଥିଲେ, ଶ୍ରୀକାନ୍ତ ଜେନା, ସାର ଆଉ ରସାୟନ ମନ୍ତ୍ରୀ। କିନ୍ତୁ ମୋଦି ସରକାରର ଦୁଇଟି ଯାକ ପାଳିରେ ଓଡ଼ିଶାରୁ ଦୁଇ ଜଣ ଲେଖାଏଁ ମନ୍ତ୍ରୀଙ୍କୁ ସୁଯୋଗ ମିଳିଛି। ପ୍ରଥମ ପାଳିରେ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମ, ଦ୍ୱିତୀୟ ପାଳିରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଆଉ ଆସନ୍ତାକାଲି ହେବାକୁ ଥିବା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣରେ ଓଡ଼ିଶା ନେତାଙ୍କୁ ସୁଯୋଗ ମିଳିବ ବୋଲି ଆକଳନ କରାଯାଉଛି। କାହିଁକି ନା ଏହାର ଯଥେଷ୍ଟ ଯଥେଷ୍ଟ କାରଣ ରହିଛି। ମୋଦି ମନ୍ତ୍ରିମଣ୍ଡଳରେ ଏବେ 53 ଜଣ ମନ୍ତ୍ରୀ ଅଛନ୍ତି।
ଏବଂ ଏହି ସଂଖ୍ୟା 81 ଯାଏ ଯାଇପାରିବ, ଅର୍ଥାତ୍ 81 ଜଣ ମନ୍ତ୍ରୀ କେନ୍ଦ୍ର କ୍ୟାବିନେଟ୍ରେ ରହିପାରିବେ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସାମିଲ ହୋଇଛନ୍ତି। ମୁଁ ପ୍ରଥମେ ଗୋଲକ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଆଶା କରୁଛି କି ଆସନ୍ତାକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଛି ନେତାଙ୍କୁ ସୁଯୋଗ ମିଳିବ? କ'ଣ ଆପଣଙ୍କ ଆକଳନ ରହିଛି ଗୋଲକ ବାବୁ?
ଦେଖନ୍ତୁ, ଆମେ ମନୋରଞ୍ଜନ ବାବୁ, ଆମେ ପ୍ରଥମେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞ ଯେ ଓଡ଼ିଶାକୁ ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି ଦିଲ୍ଲୀ ଦରବାରରେ। ଗତ ଟର୍ମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କୁ ମନ୍ତ୍ରୀ କରିବା ଏବଂ ଏ ଟର୍ମରେ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରିବା, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେବା, ଇଏ ସବୁ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର। କେବଳ ସେତିକିରେ ରଖିନାହାନ୍ତି, ଓଡ଼ିଶାରୁ ଦୁଇ ଦୁଇ ଜଣଙ୍କୁ ରାଜ୍ୟପାଳ କରିବା, ଗିରୀଶ ମୁର୍ମୁଙ୍କୁ ନେଇକିରି ମୁଖ୍ୟ ପଦପଦବୀରେ ରଖିବା ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ ଭାରତବର୍ଷରେ ମୋଦି ସରକାର ପ୍ରତିଷ୍ଠିତ କରିଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ଏଥିରୁ ନରେନ୍ଦ୍ର ମୋଦିଙ୍କର ଓଡ଼ିଆ ପ୍ରୀତିର ଭାବନା ପୂର୍ଣ୍ଣ ମାତ୍ରାରେ ଏବଂ କଥା ହେଉଛି ଆସନ୍ତାକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ।
ଆସନ୍ତାକାଲି କ'ଣ ହବ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କ'ଣ ନିର୍ଣ୍ଣୟ ନେବେ ଆମେ ତ କେହି ଜାଣିନେ। ଯଦି ଓଡ଼ିଶା ପ୍ରତି ପୁଣି ଆଉ କିଛି ନୂଆ ଦାୟିତ୍ୱ ମିଳେ, କିଛି ନୂଆ ଲୋକଙ୍କୁ ଦାୟିତ୍ୱ ମିଳେ, ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଆମେ ଆଶା ବ୍ୟକ୍ତ କରିବୁ ଯେ ଯଦି କିଛି ସେ ଆମକୁ ଦେବେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। କିନ୍ତୁ କ'ଣ କାଲି ଦେବେ, କାହାକୁ ଦେବେ, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ଯେହେତୁ ଆମ ପାଖରେ ନାହିଁ, ତେଣୁ ଆମେ ସେ ବିଷୟରେ ବର୍ତ୍ତମାନ ଆକଳନ କରିବା ମୁଁ ଭାବୁଛି ଯେ ଆମ ପକ୍ଷରେ ଉଚିତ ହେବ ନାହିଁ। କିନ୍ତୁ ଯଦି ମିଳିବ ଆମେ ନିଶ୍ଚିତ ଭାବରେ ଖୁସି ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ ଗଣେଶ ବାବୁ, ଓଡ଼ିଶାରୁ ଅଧିକରୁ ଅଧିକ ପ୍ରତିନିଧିତ୍ୱ ନରେନ୍ଦ୍ର ମୋଦିଙ୍କ ସମୟରେ ଆମେ ଦେଖୁଛୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଧିକରୁ ଅଧିକ ନେତା ସ୍ଥାନ ପାଉଛନ୍ତି। ଆପଣ ଭାବୁନାହାନ୍ତି କି ଯେତେବେଳେ ଆପଣଙ୍କ ସରକାର ଥିଲା, କଂଗ୍ରେସର ସରକାର ଥିଲା, ଓଡ଼ିଶାକୁ ଅବହେଳା କରାଯାଉଥିଲା, ଓଡ଼ିଶାର ସ୍ୱର ଦିଲ୍ଲୀରେ ଶୁଭୁନଥିଲା, ଏବେ ଅଧିକରୁ ଅଧିକ ଓଡ଼ିଶାର ସ୍ୱର ଦିଲ୍ଲୀରେ ଶୁଭୁଛି କି ନାହିଁ? ଏବଂ ଆସନ୍ତାକାଲି ହୁଏତ ଜଣେ ବା ଦୁଇ ଜଣ ନେତା ଓଡ଼ିଶାରୁ ମନ୍ତ୍ରୀପଦ ପାଇପାରନ୍ତି, ଏହା ଆଉ ଏକ ଗର୍ବର କଥା ହେବ କି ନାହିଁ ଓଡ଼ିଶା ପାଇଁ ଗଣେଶ ବାବୁ?
ହଁ ମନୋରଞ୍ଜନ ବାବୁ, ଧନ୍ୟବାଦ। ଆପଣ ଯୋଡ଼ିଏ ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ଉପସ୍ଥାପନ କରିଛନ୍ତି। ପ୍ରଧାନ କଥାଟି ହେଉଛି ଯେ ଆପଣ ପଚାରିଛନ୍ତି, ଆପଣ ଭାବୁଛନ୍ତି କି ନାହିଁ ଆପଣଙ୍କ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କମ୍ ଥିଲା ଏବଂ ବର୍ତ୍ତମାନ ପ୍ରତିନିଧିତ୍ୱ ଉପା ସରକାର ତୁଳନାରେ ଯଥେଷ୍ଟ ଅଧିକ ଅଛି। ହଁ, ମୁଁ ଏହାକୁ ସ୍ୱୀକାର କରେ, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଏ। କିନ୍ତୁ କଥାଟି ଏଇଠି ସରେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ଯେ କେନ୍ଦ୍ରରେ ସ୍ୱର ଶୁଭୁନଥିଲା ଓଡ଼ିଶାର, ଏଇ କଥା ସହିତ ମୁଁ ଏକମତ ନୁହେଁ। କେବଳ ମନ୍ତ୍ରୀ ହେଲେ ଯେ ଆପଣଙ୍କର ସ୍ୱର ଦିଲ୍ଲୀରେ ଶୁଭିବ ବା ଜାତୀୟ ସ୍ତରରେ ତା ଅନୁରଣିତ କରିବ, ଏ କଥା ନୁହେଁ। ମନ୍ତ୍ରୀ ନଥାଇ ଯଦି ଆପଣଙ୍କର ରାଜନୈତିକ ପ୍ରତିପତ୍ତି ଥିବ, ତାହେଲେ ଆପଣଙ୍କ ସ୍ୱର ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସମସ୍ତଙ୍କ କାନରେ ପହଞ୍ଚି ପାରିବ। ତାପରେ ତୃତୀୟ କଥାଟି ହେଉଛି, ଶ୍ରୀଯୁକ୍ତ ବନ୍ଧୁ ଆମର ମହାପାତ୍ର କହିଲେ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ପ୍ରତି ଯଥେଷ୍ଟ ଭାବରେ ସହାନୁଭୂତିଶୀଳ, ସମ୍ବେଦନଶୀଳ ଏବଂ ତା ସହିତ ଓଡ଼ିଶାର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ସବୁବେଳେ ଯତ୍ନବାନ। ଯଦି ଏଇ କଥାରେ ଯଦି ମୁଁ ଏକମତ ହେଇପାରୁନାହିଁ, କାରଣ ଯେ ଯଦି ଆମେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କଥା ବିଚାରକୁ ନେବା, ତାହେଲେ ଏଥିରେ ଆଂଶିକ ଏକମତ ହେବି, କାରଣ ଅଧିକ ମନ୍ତ୍ରୀମାନଙ୍କୁ ସୁଯୋଗ ମିଳୁଛି ମନ୍ତ୍ରୀ ହେବାରେ। କିନ୍ତୁ ଗତ ଥର ଯେତେବେଳେ ଦୁଇ ଜଣ କ୍ୟାବିନେଟ୍ର ମନ୍ତ୍ରୀ ଥିଲେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ, ଏଥର ଜଣେ କ୍ୟାବିନେଟ୍ ପାୟା ଆଉ ଜଣେ ରାଜ୍ୟପାଳ ରହିଲେ। ତେଣୁ ଏନଡିଏ ଏ ଯେଉଁ ଦ୍ୱିତୀୟ ପାଳିରେ ଓଡ଼ିଶା ପ୍ରତି ଅଧିକ ମାନେ ଦୃଷ୍ଟି ରହିଲା ବା ଦୃଷ୍ଟି ହ୍ରାସ ପାଇଲା, ସେ କଥା ଓଡ଼ିଶାବାସୀ ବିଚାର କରିବେ। ତାପରେ ଯେଉଁମାନଙ୍କର ନାଁ ଆଜି ଆସୁଛି, ଯେଉଁ ବିଷୟରେ ଆପଣ ଆଜି ସୂଚନା ଦେଇଛନ୍ତି, ମୁଁ ଆଶା କରୁଛି ଯେ ସେ ଯେଉଁ ସେ ସମ୍ଭାବ୍ୟ ତାଲିକାଟା ବାସ୍ତବ ତାଲିକା ହଉ, ସେଥିପାଇଁ ତାଙ୍କୁ ମୁଁ ଆଗତୁରା, ଯଦି ସତ୍ୟ ହୁଏ, ଆଗତୁରା ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ, ସିଏ କାହାକୁ ମନ୍ତ୍ରିମଣ୍ଡଳରେ ନେବେ, କାହାକୁ ବାଦ ଦେବେ, ସେ କଥା କେହି ପୂର୍ବାନୁମାନ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଗଣମାଧ୍ୟମରେ, ବ୍ୟାପକ ଭାବରେ ପ୍ରତିଷ୍ଠିତ ଗଣମାଧ୍ୟମରେ ବେଶ ଗୁରୁତ୍ୱର ସହିତ କଥା ପ୍ରଚାରିତ ହେଉଛି, କାରଣ ତା ପୂର୍ବରୁ ଯେଉଁ କସରତ କରିଛନ୍ତି ପ୍ରଧାନମନ୍ତ୍ରୀ ପାର୍ଟି ଅଧ୍ୟକ୍ଷଙ୍କୁ ନେଇ, ତେଣୁ ସେଇ ଦୃଷ୍ଟିରୁ କେତେ ଗୁଡ଼ିଏ ନାଁ ଆଗକୁ ଆସୁଛି। ମୁଁ ମାନେ ସେ ବିଷୟରେ ବାସ୍ତବ ଚିତ୍ରଟା ନ ଦେଖିଲା ପର୍ଯ୍ୟନ୍ତ ପାରିବି ନାହିଁ।
ଗଣେଶ ବାବୁ।
କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ଯୋଡ଼ିଏ ଓଡ଼ିଶା ପ୍ରସଙ୍ଗରେ ଯୋଡ଼ିଏ କଥା କହିବା ପାଇଁ ଚାହେଁ।
ଆପଣ ଆସିବେ, ବହୁତ କଥା ଅଛି। No, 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 no.
ଗୋଟିଏ କଥା ହେଲା, ମନୋରଞ୍ଜନ ବାବୁ,
ଟିକେ ଶୁଣନ୍ତୁ ଗଣେଶ ବାବୁ, ମୁଁ ଆପଣଙ୍କଠାରୁ କେବଳ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ, ଆପଣ ରିଗ୍ରେଟ କରିବେ କି ନାହିଁ, ପଶ୍ଚାତାପ କରିବେ କି ନାହିଁ, କଂଗ୍ରେସ କରିବ କି ନାହିଁ ଯେ ଓଡ଼ିଶାର ଯେ ଆପଣ ନାମକୁ ମାତ୍ର ନେତାମାନଙ୍କୁ ନେଇକରି ମନ୍ତ୍ରିମଣ୍ଡଳରେ ଗୌଣ ବିଭାଗ ଦେଇ ରଖିଥିଲେ, ଓଡ଼ିଶାର ସ୍ୱର ଶୁଭୁ ନଥିଲା। ଆଜି ଓଡ଼ିଶାରୁ ଆମର ନେତାମାନେ ଗଭର୍ଣ୍ଣର ହେଉଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଉଛନ୍ତି। ଓଡ଼ିଶାରୁ କେହି ଇତିହାସରେ କେହି କେବେ ପେଟ୍ରୋଲ ମନ୍ତ୍ରୀ ହେଇନଥିଲେ, ଧର୍ମେନ୍ଦ୍ର ବାବୁଙ୍କୁ ସେ ସୁଯୋଗ ମିଳିଛି ଏବଂ 7 ବର୍ଷ ଧରି ସେ ପେଟ୍ରୋଲିୟମ ମନ୍ତ୍ରୀ ରହିଲେଣି, ଇସ୍ପାତ ବିଭାଗର ମନ୍ତ୍ରୀ ରହିଲେଣି। ତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ରହି ଓଡ଼ିଶାର ଦାବିକୁ ଉପସ୍ଥାପନ କରିବା, ଇଏ ଗୋଟିଏ ବିରଳ ସୁଯୋଗ ବିଜେପି ସରକାର ସମୟରେ ଆସିଛି କି ନାହିଁ? ଏବଂ କଂଗ୍ରେସ ସରକାର ସମୟରେ ଓଡ଼ିଶାର ସ୍ଥାନ ଗୌଣ ହେଉଛି କି ନାହିଁ ଦିଲ୍ଲୀରେ, ଏ ଗତ 20 ବର୍ଷର ଇତିହାସକୁ ଯଦି ଆମେ ଆଲୋଚନା କରିବା?
ଆପଣ ମୁଦ୍ରାର ଗୋଟିଏ ପାର୍ଶ୍ୱ କେବଳ ଦେଖୁଛନ୍ତି, ଅର ପାର୍ଶ୍ୱଟି ପ୍ରତି ଆପଣ ଅଣଦେଖା କରୁଛନ୍ତି। ଏହା ସତ୍ୟ ଯେ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଆମର ଗଭୀର ସମ୍ମାନ ରହିଛି। ଦୀର୍ଘ ବର୍ଷ ଧରି ସେ ଏ ଯେଉଁ ଆମର ତୈଳ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ତୈଳ ଦର ବାବଦରେ କହୁନି, କାରଣ ତା ଓଡ଼ିଶା ସ୍ୱାର୍ଥ ନୁହଁ, ଭାରତବର୍ଷର ସ୍ୱାର୍ଥ ସହିତ ସମ୍ପର୍କିତ। ମୁଁ ସେ ପ୍ରସଙ୍ଗ ଆଲୋଚନାକୁ ଆଣୁନାହିଁ। କିନ୍ତୁ ଏହା କହିବି, ଓଡ଼ିଶା ପ୍ରତି ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବାରେ ସେ ବା ତାଙ୍କ ପାଖରେ କୁଣ୍ଠା ମୁଁ ଦେଖୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଅତୀତକୁ ନେବା ପାଇଁ ଚାହେଁ, ନିକଟ ଅତୀତ ସହିତ ଦୂର ଅତୀତକୁ ନେବାକୁ ଚାହେଁ। ଆପଣ ଜାଣନ୍ତି, ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସିଏ ମଧ୍ୟ କୋଇଲା ବିଭାଗର ମନ୍ତ୍ରୀ ଥିଲେ। ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ସ୍ୱାର୍ଥ ଉପେକ୍ଷିତ ହେଲା, କୋଇଲା ରୟାଲ୍ଟି ସଂଶୋଧନ ହେଲା ନାହିଁ। ଶ୍ରୀଯୁକ୍ତ ଅର୍ଜୁନ ସେଠୀ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଜଳ ସମ୍ପଦ ବିଭାଗର, କିନ୍ତୁ ସେଇ ସମୟରୁ ଆମର ମହାନଦୀ ସମସ୍ୟା ସେଇ ସମୟରୁ ସେ ସୂତ୍ରପାତ ହେଲା। ତାର ସମାଧାନ କରିବା ପରିବର୍ତ୍ତେ ତାକୁ ଅଣଦେଖା କରାଗଲା। ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହେଲା ନାହିଁ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ମଧ୍ୟ ଏଇ ଖଣି ରୟାଲ୍ଟି ରିଭିଜନ ବାବଦରେ, କୋଇଲା ରୟାଲ୍ଟି ରିଭିଜନ ବାବଦରେ ମଧ୍ୟ ଆଶାନୁରୂପ ପଦକ୍ଷେପ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। କିନ୍ତୁ କେବଳ ବ୍ୟକ୍ତି ସିନା ପ୍ରତିନିଧିତ୍ୱ ପାଉଛି, କିନ୍ତୁ ସ୍ୱାର୍ଥ ପ୍ରତିନିଧିତ୍ୱ ପାଉଛି କି, ସେଇଟା ହଉଛି ପ୍ରଶ୍ନ। ମୁଁ ଆଶା କରିବି ଯେ ମନ୍ତ୍ରିମଣ୍ଡଳ ଯେଉଁମାନେ ସ୍ଥାନ ପାଇବେ, ସେ ଓଡ଼ିଶାର ସ୍ୱାର୍ଥ ତାକୁ
ଗୋଲକ ବାବୁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେ ଲୋକଙ୍କ ନେତାଙ୍କ ସଂଖ୍ୟା ବଢୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, କିନ୍ତୁ ପ୍ରକୃତରେ ଓଡ଼ିଶାର କଥା ଶୁଣାଯାଉଛି କି ଦିଲ୍ଲୀରେ? ତ ଆମେ ଦେଖୁଛୁ ବାରମ୍ବାର କିଭଳି ଓଡ଼ିଶାର ସ୍ୱାର୍ଥ ଉପେକ୍ଷିତ ହେଉଛି। ଯୋଉ କଥା ଗଣେଶ ବାବୁ କହୁଛନ୍ତି, ବ୍ୟକ୍ତିଙ୍କ ସଂଖ୍ୟା ବଢିପାରେ, କିନ୍ତୁ ଇସ୍ୟୁ ରେଜ୍ ହେଇପାରୁନି।
ମନୋରଞ୍ଜନ ବାବୁ, ଆପଣ ମନୋରଞ୍ଜନ ବାବୁ, ହଁ, ମନୋରଞ୍ଜନ ବାବୁ, ଆପଣ ସାମ୍ବାଦିକତାରେ ଦୀର୍ଘ ଦିନ କଟେଇଛନ୍ତି ଏବଂ ଆପଣଙ୍କ ମୁହଁରେ ସମସ୍ୟା ମୁଖସ୍ଥ ଥିବ। ମୁଁ ଖାଲି ଆପଣଙ୍କୁ ମନେ ପକେଇବାକୁ ଚାହେଁ, ଇଏ ହେଉଛି ଏନଡିଏ ସରକାର ଏବଂ ଆଉ ଗୋଟିଏ ସମୟରେ ଥିଲା କଂଗ୍ରେସର ସରକାର। ଯେଉଁ ସମୟରେ କଂଗ୍ରେସର ସରକାର ଥିଲା, ମୁଁ ଗୋଟେ ଦିଟା ଉଦାହରଣ ଖାଲି ଆପଣଙ୍କୁ ଦେବି। ଓଡ଼ିଶାରେ 10 ବର୍ଷ ଭିତରେ ରେଳବାଇର ବିକାଶ ପାଇଁ ମୋଟେ 5000 କୋଟି ଟଙ୍କା ଆସିଥିଲା। ଆଜି ଏନଡିଏର ସରକାର ଆସିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତିକୁ ସେଠି ଉପସ୍ଥାପନ କଲେ, ଆଜି 6 ବର୍ଷ ଭିତରେ 26,000 କୋଟି ଟଙ୍କା ଆସିପାରିଲା। ଆଜି ଓଡ଼ିଶାର ଯୋଉ ସମସ୍ୟାକୁ ଏଠୁ ବିଜୁ ଜନତା ଦଳ ଆଜି କହୁଛି ଏଇଟା ଓଡ଼ିଶାର ସମସ୍ୟା ହେଇଛି, କେତେବେଳେ ଚାଉଳ କମିଗଲା, ଗହମ କମିଗଲା, କେତେବେଳେ ଏଏସ୍ଆଇ ଆସିକିରି ପହଞ୍ଚିଲା ନାହିଁ, ଏ କଥା କ'ଣ ଖାଲି ଆଜି ହେଲା?
କଂଗ୍ରେସ ସମୟରେ ହେଉଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସକାଳେ ଏଇଠି ଶୁଣିଲେ, ସନ୍ଧ୍ୟାବେଳେ ସେ କଥାକୁ ଦିଲ୍ଲୀରେ ପହଞ୍ଚେଇକି ତାର ସମାଧାନ ସୂତ୍ର ଆଣିଲେ। ସେ ଲିଙ୍ଗ ଜଗନ୍ନାଥ ମନ୍ଦିରକୁ ଏଏସ୍ଆଇ ମରାମତି କରିବାର କଥା ହଉ, ଓଡ଼ିଶାରେ ଚାଉଳ ଗହମର ବିବାଦରେ ଗହମ କମିଯିବାର କଥା ହଉ, ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କଥା ହଉ, ଅନେକ କଥା ଆଜି ଯୋଉ କଥା ଏନଡିଏ ସରକାର, ଉପା ସରକାର ସମୟରେ ହେଇପାରୁନଥିଲା। ଶ୍ରୀକାନ୍ତ ବାବୁ ମନ୍ତ୍ରୀ ଥିଲେ, ତାଳଚେରର ସାର କାରଖାନା ଅକାମ ହେଇକିରି ପଡ଼ିଥିଲା, ତାକୁ ଚଲେଇ ପାରିଥିଲେ କି? ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଚଲେଇବା କାମ ଆରମ୍ଭ କରିଛନ୍ତି। ଗଣେଶ୍ୱର ବାବୁ ଏଠି କହୁଥିଲେ ଯେ ମହାନଦୀ ଜଳ ବିବାଦ ଆରମ୍ଭ ହେଇଥିଲା ନିରଞ୍ଜନ ବାବୁଙ୍କ ସମୟରେ। ସେ କାଗଜକୁ ଆପଣ ଖୋଲିକିରି ପଢନ୍ତୁ, ସମାଧାନ ନିରଞ୍ଜନ ବାବୁ କରିପାରିନଥିଲେ। ଆଜି ଆପଣ ଦୋଷ ଲଦୁଛନ୍ତି, ଆମ ପାଖରେ ଡିଟେଲ ଡକୁମେଣ୍ଟ ଅଛି, ଯୋଉ କଥା କରାଯାଇଥିଲା ଆପଣ ତାକୁ କରିପାରିନଥିଲେ। ତେଣୁ ଯୋଉ ସମୟରେ କେନ୍ଦ୍ରରେ ଉପା ସରକାର ଥିଲା, ସେ ସମୟରେ ଗଣେଶ୍ୱର ବାବୁ ଯେହେତୁ ଆଜି କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ଦଳ ସପକ୍ଷରେ କହିବେ। କିନ୍ତୁ ଥରେ ଓଡ଼ିଆ ହିସାବରେ ବାସ୍ତବ ସ୍ଥିତିକୁ ଆମକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରିବାକୁ ପଡିବ। ଆଜି ଉପା ସରକାର ଗଲା ପରେ, ଏନଡିଏ ସରକାର ଆସିଲା ପରେ ଓଡ଼ିଶାର ବ୍ୟାପକ ମାତ୍ରାରେ ବିକାଶ ହେଇଛି। ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଯୋଉ କ୍ଷେତ୍ରରେ କହିବେ, ଆଜି ପ୍ଲାଷ୍ଟିକ ପାର୍କର କଥା ଆପଣ ଏଠି କୁହନ୍ତୁ, ଏଠି ଟେକ୍ସଟାଇଲ ପାର୍କର କଥା ଆପଣ କୁହନ୍ତୁ, ଆଜି ଇଣ୍ଡିଆନ ଅଏଲ ରିଫାଇନାରୀର କଥା ଆପଣ କୁହନ୍ତୁ। ସଦ୍ୟ ବର୍ତ୍ତମାନ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ କୋଭିଡର ମହାମାରୀ ବ୍ୟାପିଲା, ରାଜ୍ୟ ସରକାର ଯେତେବେଳେ ଏଠି ଡାକ୍ତରଖାନା କରିପାରିଲେ ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ପଶ୍ଚିମାଞ୍ଚଳରେ ବିଭିନ୍ନ ୟୁପିଏକୁ ମାନେ ବିଭିନ୍ନ ଏଜେନ୍ସିକୁ ଲଗେଇକିରି ସେଠି ଆଜି ହସ୍ପିଟାଲ ଖୋଲିଲେ, ବିଭିନ୍ନ ପ୍ରକାରର କଥା କରାଗଲା। ତେଣୁ ଯେଉଁଭଳି ଭାବରେ ଆଜି କେନ୍ଦ୍ରରେ ଓଡ଼ିଶା ନେତୃତ୍ୱ ଖାଲି ନଉନି, ଓଡ଼ିଶାର ବିକାଶ ପାଇଁ ଆମେ ଭୁଲି ଯାଉଛୁ ଯେ ଏଠି କାହାର ସରକାର ଅଛି। ଆମକୁ ଓଡ଼ିଶା ମାଟିର ବିକାଶ ଦରକାର, ଓଡ଼ିଶାବାସୀଙ୍କର ବିକାଶ ଦରକାର, ଓଡ଼ିଶାକୁ ଅଧିକ ଅର୍ଥ ଆସିବା ଦରକାର।
ଗଣେଶ୍ୱର ବାବୁ, quickly।
ଇଏ ସମସ୍ତ କଥାକୁ ଆଜି ପହଞ୍ଚେଇବାରେ ଏନଡିଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ସଫଳ ହେଇଛି। ପ୍ରତ୍ୟେକ କଥାକୁ ଆମେ ଆଜି ଦିଲ୍ଲୀରେ ପହଞ୍ଚେଇ ପାରିଛୁ।
ଓକେ, ପ୍ରତ୍ୟେକ କଥା ଆଜି ଦିଲ୍ଲୀରେ ପହଞ୍ଚୁଛି।
ଆମେ ଧନ୍ୟବାଦ ଦେବା ଦରକାର।
ଆଉ ଆହୁରି ଦୁଇ ଜଣଙ୍କ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି, ଆସନ୍ତାକାଲି କଣ ହବ ଆମେ ଜାଣିନୁ।
ବିଶେଷ ବିତର୍କ କରିବା।
ଗଣେଶ୍ୱର ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ଆଜ୍ଞା, ମୁଁ ଅତି ଶୀଘ୍ର କେବଳ ତିନୋଟି ଧାଡ଼ିରେ ତିନୋଟି କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ମୁଁ ଖୁସି ଏବଂ ମୁଁ ଧନ୍ୟବାଦ ଦେବି ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଏନଡିଏ ସରକାରରେ ପୂର୍ବ ୟୁପିଏ ସରକାର ତୁଳନାରେ ଅଧିକ ଅର୍ଥ ଆସିଛି। ସେଥିପାଇଁ କେନ୍ଦ୍ର ସରକାର ଧନ୍ୟବାଦାର୍ହ। କିନ୍ତୁ ଏକଥା ସତ ନୁହେଁ, ଇଏ ହେଉଛି ଚରମ ମିଥ୍ୟା ଯେ କେନ୍ଦ୍ର ସରକାର, ଉପା ସରକାର ଓଡ଼ିଶା ଅବହେଳିତ। ଓଡ଼ିଶାକୁ ଆସୁଥିଲା କେତେ ଶତାଂଶ, ମାନେ ଆପଣ ଦେଖନ୍ତୁ, 2015ରୁ, 2010ରୁ 15 ଭିତରେ ଅର୍ଥ କମିଶନ ସୁପାରିଶ ଅନୁସାରେ ଯେତିକି ଟଙ୍କା ଆସୁଥିଲା, ତାର ପରବର୍ତ୍ତୀ 5 ବର୍ଷ ଏନଡିଏ ସରକାରରେ ଅର୍ଥ କମିଶନ ସୁପାରିଶ ଅନୁସାରେ ତାହା 34% ଖସିଗଲା 5 ବର୍ଷ ଭିତରେ। ଇଏ ଅବହେଳା ନା ଶୁଭଦୃଷ୍ଟି? ଦ୍ୱିତୀୟ କଥା ହେଉଛି, କେନ୍ଦ୍ରରେ ଆମର ପ୍ରତିନିଧିତ୍ୱ କମ୍ ଥିଲା ସତ, କିନ୍ତୁ ତଥାପି ଆମେ କେତେ କେନ୍ଦ୍ରୀୟ ବିଦ୍ୟାଳୟ କଲୁ? ଆମେ ପା 11ଟା ସେଣ୍ଟ୍ରାଲ ସ୍କୁଲ କଲୁ, ଆମେ ପା ନାଇସର କଲୁ, ଆମେ ପରା ଏମ୍ସ କଲୁ, ଆମେ ପରା ଆମର ଏଠି କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି କଲୁ, ଆମେ ପା ପଲିଟେକ୍ନିକ୍ କଲୁ। ଏ କଥା କ'ଣ ଭୁଲିଗଲେ ଉଚିତ? ଭୁଲିଗଲେ ଉଚିତ, ଭୁଲିବା ଉଚିତ ହେବ? ଓଡ଼ିଶାବାସୀ ଜାଣନ୍ତି। ତେଣୁ କଥାଟି ହେଉଛି, ବ୍ୟକ୍ତି ସୁଯୋଗ ପାଇଲେ ବ୍ୟକ୍ତି ପାଇଁ ସେଟା ଆନନ୍ଦମୟ ହେଇପାରେ, ରାଜ୍ୟର ସ୍ୱାର୍ଥ ଯଦି ବିଳମ୍ବିତ ହୁଏ, ତାହେଲେ ତା କେବେ ରାଜ୍ୟବାସୀଙ୍କ ମନରେ ସୁଖ ଆଣିପାରିବ ନାହିଁ।
ରାଜ୍ୟ ପାଇଁ ଏହା ଖୁସିର ଖବର ନୁହେଁ। ତ ବ୍ୟକ୍ତିମାନଙ୍କର ଗୁରୁତ୍ୱ ବଢୁଛି, କିନ୍ତୁ ଓଡ଼ିଶାର ଗୁରୁତ୍ୱ କମୁଛି।
ତେଣୁ ମୁଁ ଆଶା କରିବି, ଯଦି
ଏହା କହୁଛନ୍ତି ଗଣେଶ ବାବୁ। ବ୍ୟକ୍ତିର ଗୁରୁତ୍ୱ ବଢୁଛି।
ଓଡ଼ିଶାର ଗୁରୁତ୍ୱ ଉପେକ୍ଷିତ ହଉଛି, ଉପହାସିତ ହଉଛି, ଯାହା ହିଁ ବିଡ଼ମ୍ବନା।
ଓକେ, ତେଣୁ ଆଉ ଦୁଇ ଜଣ ବା ଜଣେ କିଏ ଯଦି ପାଆନ୍ତି, ଆମର କିଛି ଲାଭ ହବନି। ବ୍ୟକ୍ତିଙ୍କର ଗୁରୁତ୍ୱ ବଢିବ, ଓଡ଼ିଶାର ଗୁରୁତ୍ୱ କିଛି ବଢିବ ନାହିଁ।
ନା, ହେଇପାରେ, ଲାଭ ହେଇପାରେ।
ମନୋରଞ୍ଜନ ବାବୁ, ମୁଁ ଖାଲି କହିଦେବାକୁ ଚାହେଁ,
ଆମେ ନିନ୍ଦୁକ ନୋହୁଁ, ଲାଭ ହେଇପାରେ, ଆମେ ଆଶା କରୁ, କିନ୍ତୁ ନିଶ୍ଚିତ ହବ ଏଟାକୁ ଛାତିରେ ହାତ ଦେଇ କହିହବ ନାହିଁ।
କହିଦେବାକୁ ଚାହେଁ, ଆଜି ଶିକ୍ଷା କ୍ଷେତ୍ରରେ ମୁଁ ଟିକେ
ଛାତିରେ ହାତ ଦେଇ କହିହବନି। ଗୋଲକ ବାବୁ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି।
ହଁ, ମନୋରଞ୍ଜନ ବାବୁ, ମୁଁ ଖାଲି କହିବି, ଆଇଜର ନାଇଜର ଠୁ ଆରମ୍ଭ କରିକିରି ଦୁନିଆ ପ୍ରକାରର ସଂସ୍ଥା ଯାହା ଓଡ଼ିଶାରେ ହେଇନଥିଲା, କଂଗ୍ରେସ ଭାବିନଥିଲା, ଏ ସରକାର କରିଛି। ଯେତିକି କେନ୍ଦ୍ରୀୟ ବିଦ୍ୟାଳୟ ସେମାନେ କରିଥିଲେ, ତାର ଡବଲ କେନ୍ଦ୍ରୀୟ ବିଦ୍ୟାଳୟ ଆମେ କରିଛୁ। ଏମ୍ସ ଠୁ ଆରମ୍ଭ କରି ବିଭିନ୍ନ କଥା ହେଇଛି। ମତେ ଯଦି ଆପଣ ସମୟ ଦେବେ, ଗଣେଶ୍ୱର ବାବୁ ବସନ୍ତୁ, ମୁଁ ବସିବି, ଆମେ ପୁରା କାଗଜ ଧରିକିରି ବସିବୁ।
କେବେ?
166% ଅଧିକା ଅର୍ଥ ଓଡ଼ିଶାକୁ ବର୍ତ୍ତମାନ ନୀତି ଆୟୋଗ ଦ୍ୱାରା ଆସୁଛି। 34% କୋଉଠୁ କମ ଆସିଲା? ତେଣୁ ମୁଁ ଆପଣଙ୍କୁ ଡିଟେଲ ଭାବରେ କହିବି, ଗୋଟିଏ ଡିଫରେନ୍ସ ହଉଛି ଏତିକି। ମନୋରଞ୍ଜନ ବାବୁ, ଆଗରୁ ଓଡ଼ିଶାର କଥାକୁ କେହି ଦିଲ୍ଲୀରେ ପହଞ୍ଚେଇ ପାରୁନଥିଲେ।
ମନୋରଞ୍ଜନ ବାବୁ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା କଥାକୁ ଦିଲ୍ଲୀରେ ପହଞ୍ଚେଇବା କାରଣରୁ ଆଜି ଓଡ଼ିଶାର ଭାଗ ବଢୁଛି। କଂଗ୍ରେସର ଲୋକ ମନ୍ତ୍ରୀ ଥିଲେ, ନିଜ ପାଇଁ ଥିଲେ। ଆଜି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ହେଇଛନ୍ତି, ଗତକାଲି ଜୁଏଲ ବାବୁ ମନ୍ତ୍ରୀ ଥିଲେ। ଓଡ଼ିଶାବାସୀଙ୍କ ପାଇଁ ଲଢେଇ କରୁଛନ୍ତି। ବିଜେପି ଓଡ଼ିଶାବାସୀଙ୍କ ପାଇଁ ଲଢେଇ କରିଛି। ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଭଲ ଦୃଷ୍ଟି ଅଛି, ସେଥିପାଇଁ ଓଡ଼ିଶାର ବିକାଶ ହଉଛି।
ମୁଁ ଏଣ୍ଡ କରିବି ଗଣେଶ୍ୱର ବାବୁ, ପ୍ଲିଜ, ସମୟ ସରିଯାଇଛି।
ମନୋରଞ୍ଜନ ବାବୁ, ମୋର ଇଏ ଶେଷ ବାକ୍ୟଟି ହେଲା, ଶେଷ ବାକ୍ୟଟି ମନୋରଞ୍ଜନ ବାବୁ ହେଲା ଯେ ସେ ମୁଁ ପ୍ରସ୍ତୁତ ଅଛି, ତାଙ୍କ ଆହ୍ୱାନକୁ ମୁଁ ଗ୍ରହଣ କରୁଛି। ସେ କାଗଜ ଧରି ବସିବେ, ମୁଁ ବିନା କାଗଜରେ ବସିବି। ଆଉ ଯଦି ସିଏ ପରାଜିତ ହେବେ, ତାହେଲେ ଆପଣ ତାଙ୍କଠାରୁ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ସିଏ ମାନେ ତାଙ୍କ ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହେବେ କି? ସମସ୍ତ କଥାକୁ ଖଣ୍ଡନ କରିବା ପାଇଁ ଚାହେଁ।
ଆଉ ଆପଣ କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ କି?
ଆଉ ମିଥ୍ୟା ସୌଦାଗର ହେଇ କେହି କେବେ ରାଜନୀତିରେ ଦୀର୍ଘାୟୁ ହେଇନି। କେହି କେବେ ରାଜନୀତିରେ ମିଥ୍ୟା ସୌଦାଗର ହେଇ ଦୀର୍ଘାୟୁ ହେଇନି।
ଯଦି ଆପଣ ହାରିଯାଆନ୍ତି, ଗଣେଶ୍ୱର ବାବୁ।
ବନ୍ଧୁକୁ ଏ ସଚେତନ କରିଦେବା ପାଇଁ ଚାହେଁ।
ଓକେ, ଠିକ ଅଛି। ଏ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଗୋଟିଏ ସମୟରେ ମୁକାବିଲା ହେବା ଜରୁରୀ। ଆଉ ଏଇ ଚ୍ୟାଲେଞ୍ଜ ଅନୁସାରେ ଗୋଲକ ବାବୁ, ଆପଣ ଯଦି ଯୁକ୍ତିରେ ହାରିବେ, ତାହେଲେ ଆପଣ କଂଗ୍ରେସରେ ଯୋଗ ଦେବା ପାଇଁ ପ୍ରସ୍ତୁତ ରହିବେ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।